Welcome to my channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ରେସିପିଟେ କରିବି। ସେ ରେସିପିର ନାଁ ହେଉଛି ଛୁଇଁ ଆଉ ଚିକେନ୍ କଷା। ସେ ଚିକେନ୍ କଷା, ଛୁଇଁ କଷା ପାଇଁ କ'ଣ କ'ଣ ଦରକାର, କେମିତି ମୁଁ କରୁଛି, ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍ ଛୁଇଁ କଷା ପାଇଁ ମୁଁ କ'ଣ କ'ଣ ନେଉଛି ଆଉ କେମିତି ତିଆରି କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଏମିତି ଚିକେନ୍ ଗୁଡ଼ାକୁ ସବୁ ଧୋଇ ନେବେ। ମୁଁ ଏଇଠି ଆମର ଦେଶୀ କୁକୁଡ଼ାଟା ତ ସେଇଥିପାଇଁ ମୁଁ ଚିକେନ୍ ଲେଗ୍ ପିସ୍ଟା ଗୋଟେ ରଖିଛି, ସେ ଲେଗ୍ ପିସ୍ଟା କରିବି। ଚିକେନ୍ଟାକୁ ମୁଁ ଧୋଇ ନେଇଛି, କଢ଼େଇରେ ମୁଁ ବସେଇ ନେଇଛି। କଢ଼େଇରେ କିଛି ସୋରିଷ ତେଲ ମୁଁ ପକାଇ ନେଇଛି, 2ଟା ଲବଙ୍ଗ ପକାଇଦେବେ, ଅଳ୍ପ ଗୋଟେ ଗୁଜୁରାତି ଆଉ ଡାଲଚିନି ଖଣ୍ଡେ ଟିକେନାକୁ ପକାଇ ନେବେ। ଅଧିକ ପକାଇବେନି, କାରଣ ଡାଲଚିନି ବାସ୍ନାଟା ବହୁତ ହେବ ନା, ତ ସେଇଥିପାଇଁ ଅଳ୍ପ ପକାଇବେ। ଦେଖନ୍ତୁ, ଏଗୁଡ଼ା ମୁଁ ପକାଇ ନେଇଛି। ଆଧିରେ ଟିକେ ନାକୁ ଜିରା ପକାଇଦେବେ। ଜିରାଟାକୁ ଟିକେ ଭଲସେ ଭାଜିବା ପାଇଁ ଛାଡ଼ିଦେବେ। ଟିକେ ସେଇଟା ଭଲସେ ସିଝି ସାରିଲା ପରେ ଆଧିରେ ଟିକେ ନାକୁ କଞ୍ଚା ଲଙ୍କା ପକାଇ ନେବେ। ମୁଁ 2ଟା କାଟିକି ରଖିଥିଲି ନା, ସେ 2ଟା କାଟିକି ମୁଁ ପକାଇ ନେଇଛି। ଆଧିରେ ଟିକେ ନାକୁ କରିଆ ପତ୍ର ପକାଇ ନେବେ। ଆକୁ ଟିକେ ଭଲସେ ଭଜା ହେବା ପାଇଁ ଦେବେ। ଦେଖନ୍ତୁ, ସେଗୁଡ଼ା ଭାଜି ହେଇଗଲାଣି। ଏବେ ମୁଁ ପକାଇ ନେବି କଞ୍ଚା ପିଆଜ, କାରଣ ମୁଁ ଏଇଟା ଅଧ କିଲୋ ଚିକେନ୍ କରୁଛି ନା, ତ ସେଇଥିପାଇଁ ମୁଁ ଏଇଟା 250 ପିଆଜ ମୁଁ ୟୁଜ୍ କରୁଛି। ଆପଣମାନେ ଯେତିକି ଚିକେନ୍ ନେଇଥିବେ ନା, ତ ତାକୁ ଦେଖିକି ପିଆଜ ଗୁଡ଼ା ଆପଣମାନେ ଆଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଏଇଠି ପିଆଜ ଗୁଡ଼ାକ ମୁଁ 250 ପିଆଜ ନେଇଛି। ଅଧ କିଲୋ ଚିକେନ୍ ପାଇଁ 250 ମୁଁ ପିଆଜ ନେଇଛି। ଏ ପିଆଜ ଗୁଡ଼ାକ ଭଲସେ ଭାଜିବା। ଆଧିରେ ଟିକେ ଲୁଣ ପକାଇଦେବେ ତ ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ପିଆଜ ଗୁଡ଼ା ସବୁ ଲାଲ ଲାଲ ହେଇଗଲାଣି। ଆଧିରେ ମୁଁ ପକାଇ ନେବି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ମୁଁ କରିକି ଆଗରୁ ରଖିଥିଲି, ସେ ଅଦା ରସୁଣ ପେଷ୍ଟଟାକୁ ମୁଁ ଏଇଠି ଆଡ଼୍ କରିନେବି। ଆପଣମାନେ ବି ଆପଣମାନଙ୍କ ପାଖରେ ଥିଲେ ଅଦା ରସୁଣ ପେଷ୍ଟଟାକୁ ସାଙ୍ଗେ ସାଙ୍ଗେ ଆଡ଼୍ କରିପାରିବେ, କାରଣ କରିକି ରଖିଦେଇଥିଲେ ଅଦା ରସୁଣ ପେଷ୍ଟଟାକୁ ଆମେ ଯେବେ ଚାହିଁବା ସେବେ ୟୁଜ୍ କରିପାରିବା, ନହେଲେ ସାଙ୍ଗେ ସାଙ୍ଗେ କଲାବେଳକୁ ତ କଷ୍ଟ ନା। ଚାଲନ୍ତୁ, ଏବେ ବାକି ମସଲା ସବୁ ପକାଇ ନେବା। ମୁଁ ଦେଖନ୍ତୁ, ଏଇଠି କିଛି ଲଙ୍କା ଗୁଣ୍ଡ ମୁଁ ପକାଇ ନେଉଛି, ଟିକେ ନାକୁ ହଳଦୀ ଗୁଣ୍ଡ ମୁଁ ପକାଇ ନେବି। ହଳଦୀ ଗୁଣ୍ଡ ମୁଁ ପକାଇ ନେଇଛି। ଆପଣମାନେ ଯେତିକି ରାଗ ଲୁଣ ସବୁ ଖାଇବେ ସେତିକି ଆଡ଼୍ କରିପାରିବେ। ଚାଲନ୍ତୁ, ଅଳ୍ପ ଟିକେ ନାକୁ ଲୁଣ ମୁଁ ପକାଇ ନେବି। ଯେତିକି ଦରକାର ଲୁଣ ମୁଁ ପକାଇ ନେବେ। ମୁଁ ଏଇଠି ଲୁଣ ପକାଇ ନେଇଛି। ଏଇଠି ଟିକେ ଚିକେନ୍ ମସଲା ରଖିଛି, ଚିକେନ୍ ମସଲା ଟିକେ ନାକୁ ପକାଇଦେବି ମୁଁ ଏଥିରେ। ଅଳ୍ପ ଟିକେ ନାକୁ ଗରମ ମସଲା ପକାଇବା। ଆ ଦେହରେ ବହୁତ ହି ବଢ଼ିଆ ସ୍ମେଲ୍ ଆସେ, ସେଇଥିପାଇଁ ଅଳ୍ପ ଟିକେ ନାକୁ ଗରମ ମସଲା ପକାଇବା। ଚାଲନ୍ତୁ, ୟାକୁ ଭଲସେ ମିକ୍ସ କରିବା। ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ୟାକୁ ଭଲସେ ମିକ୍ସ କରିବେ, କାରଣ ଯେତେ ମସଲାଟା କଞ୍ଚା ବାସ୍ନା ପଳେଇବ ନା, କଞ୍ଚା ବାସ୍ନା ଗଲା ଯାଏଁ ତାକୁ କଷିବା ପାଇଁ ପଡ଼ିବ। ଆଧିରେ ଟିକେ ନାକୁ ପାଣି ପକାଇଦେବି ମୁଁ ଏବେ। ଦେଖନ୍ତୁ, ପାଣି ଅଳ୍ପ ପକାଇଦେଲେ କ'ଣ ଶୀଘ୍ର ମାନେ କଷି ହେଇଯିବ, ତାପରେ ସାଙ୍ଗେ ସାଙ୍ଗେ ହେଇଯିବ। ଖାଲି ତେଲରେ ଭାଜିଲେ କ'ଣ ତଳେ ପୋଡ଼ିବା ପାଇଁ ଚାନ୍ସ ଥାଏ, ସେଇଥିପାଇଁ ଅଳ୍ପ ଟିକେ ନାକୁ ପାଣି ପକାଇଦେଲେ ଶୀଘ୍ର ମସଲାଟା କଷି ହେଇଯାଏ। ତ ସେଇଥିପାଇଁ ମୁଁ ଏଇଠି ମସଲାଟାକୁ ମୁଁ କଷି ଦେଇଛି। ଚାଲନ୍ତୁ, ତେଲ ଛାଡ଼ିଗଲାଣି। ଏବେ ମୁଁ ପକାଇ ନେବି ଚିକେନ୍ ଗୁଡ଼ାକ ଯେଉଁ ରଖିଥିଲି ନା, ତ ସେ ଚିକେନ୍ ଗୁଡ଼ା ଏବେ ପକାଇ ନେବି। ଚିକେନ୍ ଗୁଡ଼ା ପକାଇକି ୟାକୁ ଭଲସେ କଷିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଇଠି ଚିକେନ୍ଟାକୁ ଭଲସେ କଷିବା ପାଇଁ ଛାଡ଼ି ଦେଇଛି। ୟାକୁ ଭଲସେ କଷିବେ, କାରଣ ଆ ଦେହରେ କିଛି ପାଣି ଫାଣି କିଛି ପକାଇବେନି, କାରଣ ଏଇଥିରେ ହିଁ ପାଣି ତେଲ ସବୁ ବାହାରିବ ନା, ସେଇଥିରେ ହିଁ ସେ ଚିକେନ୍ଟା କଷି ହେଇଯିବ। ଏକ୍ସଟ୍ରା ପକାଇଲେ କ'ଣ ଚିକେନ୍ଟା କଞ୍ଚା ରହିଯିବ ଆଉ ଠିକ୍ସେ କଷି ହେବନି। ଦେଖନ୍ତୁ, ଚିକେନ୍ଟା କଷି ହେଇଗଲାଣି। ମୁଁ ଆ ଦେହରେ କିଛି ପାଣି ଫାଣି କିଛି ପକାଇନି। ଆ ଦେହରେ ଦେଖିଲେ ନା, ତେଲ ପାଣି ସବୁ ତାର ଅଟୋମେଟିକ୍ ସେଇ ପାଣିରେ ସେଇ ତେଲରେ ହିଁ ସେଇଟା କଷି ହେଇଯିବ, ପାଣି ପକାଇବା ଦରକାର ନାହିଁ ଆମର। ଏଥିରେ ମୁଁ 2ଟା ଗୋଡ଼ ରଖିଥିଲି, କୁକୁଡ଼ା ଗୋଡ଼, ସେ କୁକୁଡ଼ା ଗୋଡ଼ 2ଟା ବି ମୁଁ ୟୁଜ୍ କରିନେଇଛି। ଏବେ ମୁଁ ପକାଇ ନେବି ଛୁଇଁ ଆଉ ଟମାଟର ଯେଉଁ ମୁଁ କାଟିକି ରଖିଥିଲି ନା, ତ ସେଇଗୁଡ଼ା ଏଇଠି ଆଡ଼୍ କରିନେବା। ଆଗରୁ ଟମାଟର ପକାଇଦେଲେ କ'ଣ ଚିକେନଟା କଞ୍ଚା କଞ୍ଚା ରହିଯିବ, ଠିକ୍ସେ କଷି ହେବନି, ସେଇଥିପାଇଁ ଏବେ ମୁଁ ପକାଉଛି। ଚାଲନ୍ତୁ, ଛୁଇଁ ଆଉ ଟମାଟର ପକାଇ ସାରିଲା ପରେ ଆକୁ ଆଉ ଥରେ ଟିକେ ନାକୁ ଭଲସେ କଷିବା, କଷିକି ଘୋଡ଼େଇ ନେବା। ଦେଖନ୍ତୁ, ମୁଁ କଷି ସାରିଛି ଚିକେନଟାକୁ ଆଉ ଛୁଇଁ ଆଉ ଟମାଟର ଗୁଡ଼ାକୁ କଷି ନେଇଛି। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବି, 5ରୁ 10 ମିନିଟ୍ ଯାଏଁ ଘୋଡ଼େଇ ଦେବେ, କାରଣ ଚିକେନଟା ବହୁତ ଶୀଘ୍ର ସିଝିଯିବ। ଚାଲନ୍ତୁ, ବାହାର କରିକି ଦେଖିବା କେମିତି ହେଇଛି କ'ଣ। ଦେଖନ୍ତୁ, ଆ ଦେହରେ କେତେ ପାଣି ଆଉ ତେଲ ସବୁ ଛାଡ଼ି ଆସିଲାଣି ନା, ମାନେ ଚିକେନଟା ଭଲସେ ପରଫେକ୍ଟ କଷି ହେଇଯାଇଛି।
ଦେଖନ୍ତୁ, ଚିକେନଟା କଷା ହେଇଛି ଯେ ଭଲସେ ମିକ୍ସ କରିନେବେ। କେଉଁଠି ଲାଗିଯାଇଛି କି କ'ଣ ଟିକେ ବାର ବାର ଦେଖୁଥିବେ, କାରଣ ପୋଡ଼ିଗଲେ କ'ଣ ସବୁ ପଳେଇବ ନା, ତ ସେଇଥିପାଇଁ ନ ପୋଡ଼ିକି ଦେଖିପାରିବେ। ଆପଣ ସ୍ଲୋ ମିଡ଼ିୟମରେ ରୋଷେଇ କରିପାରିବେ। ମୁଁ ଏଇଟା ସ୍ଲୋରେ ହିଁ ରଖିଛି, ଅଧିକ ହାଇ କରିନି, କାରଣ ପୋଡ଼ିଯିବା ପାଇଁ ଚାନ୍ସ ଥାଏ ନା, ତ ସେଇଥିପାଇଁ। ପାଖରେ ଥିଲେ ଆମର ହାଇରେ କରିଲେ କିଛି ଟେନସନ୍ ନାହିଁ, କିନ୍ତୁ ଯଦି ପାଖରେ ରହୁନାହାନ୍ତି ତ ସ୍ଲୋ କରିକି ରୋଷେଇ କରିବେ। ଚାଲନ୍ତୁ, ଏଇଠି ମୁଁ ଗରମ ପାଣି ରଖିଛି, ସେ ଗରମ ପାଣି ଗୁଡ଼ାକ ମୁଁ ଏଇଠି ୟୁଜ୍ କରିବି, କାରଣ ଆପଣମାନଙ୍କ ପାଖରେ ଗରମ ପାଣି ଥିଲେ ବି ପକାନ୍ତୁ, ନହେଲେ ଆମର ଥଣ୍ଡା ପାଣି ଥିଲେ ବି ପକାଇ ପାରିବେ। ମୁଁ କିନ୍ତୁ ଗରମ ପାଣି କରିକି ରଖିଛି, ସେ ଗରମ ପାଣି ପକାଉଛି, କାରଣ ଗରମ ଗରମ ପାଣିରେ ପକାଇଲେ କ'ଣ ମାନେ ଜଲ୍ଦି ବି ହେଇଯିବ, ତାପରେ ଟେଷ୍ଟ ବି ତା'ର ଗୋଟେ ଅଲଗା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏ ମସଲାଟାକୁ ମୁଁ ଏମିତି ଚିକେନଟାକୁ ଛୁଇଁ ଟମାଟର ସବୁ ଏମିତି ଇଏ କରିଦେଇଛି। ଏଗୁଡ଼ା ଟାଇମ୍ ସିଝିବା ପାଇଁ ଛାଡ଼ିଦେବା, 5ରୁ 10 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖିବା କେମିତି ହେଇଛି କ'ଣ। ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି। ଚାଲନ୍ତୁ ଦେଖିବା ଚିକେନଟା କେମିତି ହେଇଛି। ଦେଖନ୍ତୁ, ଚିକେନଟା ପୁରା ସିଝିଗଲାଣି, ତାପରେ ପାଣି ବି ଆମର ସବୁ ଇଏ ମରିଗଲାଣି। ଏଇଥିରେ ବହୁତ ହି ବଢ଼ିଆ ସ୍ମେଲ୍ ଆସେ, ପୁରା ହୋଟେଲ ଟାଇପ୍ର ଲାଗିଥାଏ। ଏଥିରେ ମୁଁ ପକାଇ ନେବି କିଛି ଚିକେନ୍ ମସଲା, ଅଳ୍ପ ନାକୁ ପକାଇବେ, ବେଶୀ ନାହିଁ, ଅଳ୍ପ ଟିକେ ନାକୁ ପକାଇବେ। ମୁଁ ଚିକେନ୍ ମସଲା ଏଇଠି ପକାଇ ନେଇଛି। ୟାକୁ ଭଲସେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଭଲସେ ମିକ୍ସ କରିନେବେ ୟାକୁ। ଚାଲନ୍ତୁ, ୟାକୁ ଭଲସେ ମୁଁ ମିକ୍ସ କରିନେଇଛି, କାରଣ ଏଇଠି ଲୁଣ ରାଗ ହେଇଛି କି ନାହିଁ ଥରେ ଚେକ୍ କରିଦେବେ, କାରଣ ଲୁଣ ଯଦି ନ ହେଇଥିବ ନା ତ ଏଇଠି ପକାଇ ପାରିବେ। ଦେଖନ୍ତୁ, ଚିକେନ୍ ତରକାରୀଟା ମୋର ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ, ଆଉ ନିହାତି ଘରେ ଭଲ ଲାଗିଲେ ନିହାତି ଟ୍ରାଏ କରନ୍ତୁ, ଆଉ ମୋତେ କମେଣ୍ଟ ଜରିଆରେ ଜଣାଇବା ଭୁଲିବେନି। ମୋ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you for watching. ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।